ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ତାଙ୍କୁ ଧୋକା ଦେଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ଖରାପ ଥାଇ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ ପାଇଁ ନିଆଯାଇଥିଲା। ଏହାପରେ ମର୍କତନଗର ଥାନାରେ ମାମଲା ରୁଜୁ ହୋଇଥିଲା କି ହ୍ୟୁମାନ ସାଗରଙ୍କର ମା ଏବଂ ଅର୍ପିତା ଏବଂ ତାଙ୍କର କିଛି ସାଙ୍ଗମାନଙ୍କ ଉପରେ ସନ୍ଦେହ କରିଥିଲେ, କାରଣ ସେମାନେ ଘରକୁ ଆସିଥିବା କଥା କହିଥିଲେ। ପୋଲିସ ସିସିଟିଭି ଫୁଟେଜରୁ ଯାଞ୍ଚ କରିଥିଲେ ଏବଂ ପ୍ରମାଣ ସଂଗ୍ରହ କରିଥିଲେ। ମାମଲାରେ 9 ଜଣ ଅଭିଯୁକ୍ତ ନାମିତ ହୋଇଛନ୍ତି, ଯାହା ଭିତରେ ସୌମ୍ୟ ଶତପଥୀଙ୍କ ନାମ ମଧ୍ୟ ଆସିଛି। ମୃତ୍ୟୁର ସନ୍ଦେହଜନକ କୁହାଯାଇଛି। ଶାରୀରିକ ଆଘାତ, ଧମକ, ଅସ୍ତ୍ର ବ୍ୟବହାର ଏବଂ ଆର୍ଥିକ ଲୋଭର ଉଦ୍ଦେଶ୍ୟରେ ହୋଇପାରେ ବୋଲି ଅନୁମାନ କରାଯାଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ଅର୍ପିତା ଚୌଧୁରୀଙ୍କୁ ଶୀଘ୍ର ଗିରଫ କରାଯାଇଥାନ୍ତା, କିନ୍ତୁ ସେ ଆଗୁଆ ଜାଣି ହାଇକୋର୍ଟକୁ ଯାଇ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ଜାମିନ ସମ୍ପର୍କୀୟ ଆବେଦନ କରିଥିଲେ ପରେ ଏବଂ ଏମାନଙ୍କୁ ପୁଅ ଭାବରେ ରଖିବାକୁ ଚାହୁଁଥିଲେ। ଏହା କୁହାଯାଇଛି ଯେ ଷଡ଼ଯନ୍ତ୍ର ଭାବରେ ଉପସ୍ଥାପନା କରାଯାଇଥିଲା ଯେ ଅର୍ପିତା ପୋଲିସ କାର୍ଯ୍ୟାନୁଷ୍ଠାନକୁ ଆଗୁଆ ଅନୁମାନ କରି ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ଅସଲି କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଅର୍ପିତା ଚୌଧୁରୀ ଏମାନଙ୍କର ଟଙ୍କାରେ ହୀରା ମୁଦି ଆଉ କାର୍ କିଣିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏତେ ଟଙ୍କା ଆଣିଲେ କେଉଁଠୁ ଅର୍ପିତା ଚୌଧୁରୀ? ତେବେ ସାମ୍ନାକୁ ଆସିଲେ ଅର୍ପିତା ଚୌଧୁରୀ ଅସଲି ମୁଖା ଖୋଲିବ ଆଉ ଦୋଷୀକୁ ଦଣ୍ଡ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାହା ଧୀରେ ଧୀରେ ସବୁ ତଥ୍ୟ ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତା ଚୌଧୁରୀ କାହିଁକି ଆସିନଥିଲେ ଆଉ ମୃତ୍ୟୁ ପରେ ମଧ୍ୟ ମାସେ ପର୍ଯ୍ୟନ୍ତ କାହିଁକି ଆସିନଥିଲେ?